ନମସ୍କାର, ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ relationship between AC and MC, ହାରାହାରି ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ କ'ଣ ଅଛି ତାହା ଆମେ ଅଧ୍ୟୟନ କରିବା। ପୂର୍ବରୁ ଆମେ ଏହାକୁ ଏକ ଭିଡ଼ିଓରେ ଆମେ ଅଧ୍ୟୟନ କରିଥିଲେ, କିନ୍ତୁ ଏହା କେଉଁଠାରେ ଅଧ୍ୟୟନ କରିଥିଲେ? TFC, TVC, TC, AFC, AVC, AC and MC, ମୋଟ ସ୍ଥିର ପରିବ୍ୟୟ, ମୋଟ ପରିବର୍ତ୍ତନ ପରିବ୍ୟୟ, ମୋଟ ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନ ପରିବ୍ୟୟ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟର ରେଖାଚିତ୍ର ଓ ସାରଣୀ ମାଧ୍ୟମରେ ଯେଉଁ ଭିଡ଼ିଓର ଅଧ୍ୟୟନ କରିଥିଲେ, ସେଠାରେ ଆମର ଏସି ଓ ଏମ୍ସିର ସମ୍ପର୍କ ମଧ୍ୟରେ ଅଧ୍ୟୟନ କରିଥିଲେ। ଆକୁ ସେପାରେଟ୍ ଭିଡ଼ିଓ କରିବା କାରଣ ଏହା ପରିବ୍ୟୟର ଏକ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ବା ପରିବ୍ୟୟର ଏକ ସଂକ୍ଷିପ୍ତ ମୁଖ୍ୟ ଟିପ୍ପଣୀ। ଏହା ପ୍ରାୟତଃ ଏକ୍ଜାମରେ ଆସିଥାଏ, ତେଣୁ ତାକୁ ଆମେ ସେପାରେଟ୍ ଭିଡ଼ିଓ ମାଧ୍ୟମରେ relationship between AC and MC କ୍ଲାସ୍ଟିକୁ ଆଣିଛୁ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଏପରି ଇକୋନୋମିକ୍ସ କ୍ଲାସ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ସମ୍ପର୍କ କ'ଣ କ'ଣ। ପ୍ରାୟ ମୁଖ୍ୟତଃ ଏସି ଓ ଏମ୍ସି ମଧ୍ୟରେ ତିନୋଟି ସମ୍ପର୍କ ଥାଏ ଏବଂ ଏହି ରେଖାଚିତ୍ରରେ ଓ ଏକ୍ସ ଅକ୍ଷ ଆମର ଆଉଟପୁଟ୍ ସୂଚାଏ ଏବଂ ଓ ୱାଇ ଅକ୍ଷ ଏମ୍ସି ଓ ଏସିକୁ ସୂଚାଏ। ଏସି ଓ ଏମ୍ସି ମଧ୍ୟରେ ତିନୋଟି ସମ୍ପର୍କ ଥାଏ। ପ୍ରଥମ ସମ୍ପର୍କ ହେଉଛି, ଯେତେବେଳେ ଏମ୍ସି ଏସି ଠାରୁ ନିମ୍ନରେ ଥାଏ, ସେତେବେଳେ ଏସି ହ୍ରାସ ପାଏ। ଏହା ହେଉଛି ଆମର ପ୍ରଥମ ସମ୍ପର୍କ। ଦ୍ୱିତୀୟ ସମ୍ପର୍କ, ଯେତେବେଳେ ଏମ୍ସି ଓ ଏସି ସମାନ, ସେତେବେଳେ ଏସି ସ୍ଥିର। ଯେତେବେଳେ ଏମ୍ସି ଓ ଏସି କେଉଁ ବିନ୍ଦୁରେ ସମାନ? ପି ବିନ୍ଦୁରେ ସମାନ, ସେତେବେଳେ ଏସି କ'ଣ? କନଷ୍ଟାଣ୍ଟ ବା ସ୍ଥିର ବା ଏସି ସର୍ବନିମ୍ନ। ଏବଂ ଥାର୍ଡ଼ ସମ୍ପର୍କ ହେଉଛି, ଯେତେବେଳେ ଏମ୍ସି ଏସି ଠାରୁ ଉପରେ ଥାଏ, ସେତେବେଳେ ଏସି ବୃଦ୍ଧି ପାଇବାକୁ ଲାଗେ। ପୁଣି କହେ ଦେଖ, if MC is smaller than AC, if MC smaller than AC, then AC must be falling. ଯେତେବେଳେ ଏମ୍ସି ଏସି ଠାରୁ ନିମ୍ନରେ ଥାଏ, ସେତେବେଳେ କ'ଣ ହୁଏ? ଏସିଟା ଆମର ହ୍ରାସ ପାଇବାକୁ ଲାଗେ। Second, if MC is equal to AC, then AC is constant. ଯେତେବେଳେ ଏମ୍ସି ଓ ଏସି ସମାନ, କେଉଁ ବିନ୍ଦୁରେ? ପି ବିନ୍ଦୁରେ ସମାନ, ସେତେବେଳେ ଆମର ଏସିଟା କ'ଣ ହୁଏ? ସ୍ଥିର ଥାଏ। ଏବଂ ଯେତେବେଳେ if MC is greater than AC, then AC is rising. ଯେତେବେଳେ ଏମ୍ସି ଏସି ଠାରୁ ଉପରେ ଥାଏ, ସେତେବେଳେ ଏସି କ'ଣ ହୁଏ? ବୃଦ୍ଧି ପାଇବାକୁ ଲାଗେ। ଏହା ହେଉଛି ଆମର ଏସି ଏମ୍ସି ମଧ୍ୟରେ ସମ୍ପର୍କ। ଏବଂ ଏଇ ନୋଟ୍ ମଧ୍ୟ ସ୍କ୍ରିନସଟ୍ କିମ୍ବା ନହେଲେ ପୋଷ୍ଟ କରି ମଧ୍ୟ ଲେଖିପାରିବେ। ଏବଂ ଚ୍ୟାନେଲକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ତ ଧନ୍ୟବାଦ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଯୋଗାଣ କ'ଣ, ଯୋଗାଣର ସୂତ୍ର ସମ୍ବନ୍ଧରେ ଅଧ୍ୟୟନ କରିବା। ତେଣୁ କ୍ଲାସ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍ ସର୍ବପ୍ରଥମେ ପାଇପାରିବେ। Enjoy the life, keep learning. Thank you. Jay Jagannath.